ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମବଙ୍ଗର ଖେପୂପରା ନିକଟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ ୫ ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ୧୩ ଜିଲ୍ଲା ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ୭ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହ କୃତ୍ରିମ ବନ୍ୟା ଓ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ସମସ୍ୟା। ବିଭାଗ ଚଳିତ ମୌସୁମୀର ପ୍ରଥମ ଅବପାତ ଭଲ ବର୍ଷା କରିଥିବା ବେଳେ ଭୁବନେଶ୍ୱରରେ ବର୍ଷା ରେକର୍ଡ ହୋଇଛି। ତେବେ କେମିତି ରହିବ ପାଗ, କେଉଁଠି କେତେ ପରିମାଣର ବର୍ଷା ହେବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ।
ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତ ଥିଲା ତାହା ଧୀରେ ଧୀରେ ଆପଣ ଉତ୍ତର ପଶ୍ଚିମ ଦିଗରେ ଏବଂ ଏହା ପ୍ରଭାବ ଯଦି ଦେଖିବେ, ଗତ 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ ବର୍ଷା ହୋଇଛି ଅଗଷ୍ଟ ମାସରେ 24 ଘଣ୍ଟା ଭିତରେ। ଏବଂ ଯଦି ତାପରେ କହିବା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ଭାରୀ ବର୍ଷା ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ଏବଂ ଯଦି ଆମେ ଦେଖିବା ଯେ କେଉଁ କେଉଁ ଅଞ୍ଚଳକୁ ଆଲର୍ଟ କରାଯାଇଛି, କେଉଁ ଅଞ୍ଚଳକୁ ରେଡ୍ ଆଲର୍ଟ କରାଯାଇଛି, କିଛି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ଆମେ ବର୍ଷା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଛୁ ବା ବର୍ଷା ପାଇଁ କେଉଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି 2 ତାରିଖ ଦିନ ସକାଳ 8ଟା ସୁଦ୍ଧା ଆପଣ ଯଦି ଦେଖିବେ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣ ଦେଖିବେ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଅର୍ଥ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ହୋଇପାରେ। ଏବଂ ଯଦି ଦେଖିବା ଅରେଞ୍ଜ ଆଲର୍ଟ କଥା କହିବା, ଆପଣ ଦେଖନ୍ତୁ ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଉପକୂଳ ଜିଲ୍ଲା ଏବଂ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ଏବଂ ଖୋର୍ଦ୍ଧା, ପୁରୀ ଉପକୂଳ ଜିଲ୍ଲା କହିବା, ଏଠି ଅରେଞ୍ଜ ଆଲର୍ଟ ଜାରି, ଅର୍ଥାତ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହୋଇପାରେ। ଏବଂ ବି ପ୍ରିପେୟାର୍ଡ, ଅର୍ଥାତ୍ ଅରେଞ୍ଜ ଆଲର୍ଟର ଅର୍ଥ ଯେ ଆପଣ ଆଲର୍ଟ ଥାଆନ୍ତୁ ଏବଂ ପ୍ରସ୍ତୁତ ହୋଇଥାନ୍ତୁ, ହୁଏତ ଏଠି ବି ମଧ୍ୟ ଅଧିକ ବର୍ଷା ହୋଇପାରେ। ସେଭଳି ଯଦି ପଶ୍ଚିମ ଓଡ଼ିଶା କଥା ଆପଣ ଦେଖନ୍ତୁ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏ ଅଞ୍ଚଳ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅର୍ଥାତ୍ ଏସବୁ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଯେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ହୋଇପାରେ। ଏବଂ ଯଦି ୟେଲୋ ଆଲର୍ଟ କଥା କହିବା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା, ଅର୍ଥାତ୍ ହେଭି ରେନଫଲ୍ର ସୂଚନା ଅଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର। 8:30 ସୁଦ୍ଧା ଏହିସବୁ ଆଲର୍ଟ କରାଯାଇଛି। ଆପଣ ଜାଣିଛନ୍ତି ବଲାଙ୍ଗୀର, ବୌଦ୍ଧରେ ଅଲରେଡ଼ି ପ୍ରବଳ ବର୍ଷା ହୋଇଛି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ସେଠି ମଧ୍ୟ ଜଳସ୍ତର ବଢ଼ିଛି। ଏବଂ ଯଦି ସକାଳ 8:30 ପର କଥା କହିବା, ତାହେଲେ ଆପଣ ଜାଣିଛନ୍ତି କାଲି ଯଦି କଥା କହିବା 2 ତାରିଖ ପରେ, ଅର୍ଥାତ୍ ସକାଳ 8:30 ପରେ ଯଦି କଥା କହିବା, ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ପଶ୍ଚିମ ଓଡ଼ିଶା, ଏ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ରେନ୍ ସିଫ୍ଟ ହେଇଯିବ। ଅର୍ଥାତ୍ ଉତ୍ତର ଓଡ଼ିଶାରୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଆଡ଼କୁ ବର୍ଷା ବଢ଼ିବ। ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଏକ୍ସଟ୍ରିମ୍ ହେଭି ରେନଫଲ୍, ଅର୍ଥାତ୍ ଆମେ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ, ବର୍ଷା ଏହି ଅଞ୍ଚଳ ହୋଇପାରେ। ଏହି ଅଞ୍ଚଳ ହେଉଛି ଜାଣିଛନ୍ତି ବିଭିନ୍ନ ନଦୀର ଉପର ମୁଣ୍ଡ ଏହି ଅଞ୍ଚଳ ଅଛି ଏବଂ ଏହି ଅଞ୍ଚଳରେ ବର୍ଷା ହେଲେ ଆମେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ପାଉ। ସେ ତ ପର କଥା, ଆମେ ଦେଖିବା ଯେ କେତେ ବର୍ଷା ହେଉଛି ଏବଂ କିଭଳି ସ୍ଥିତି ଆସୁଛି। ଏବଂ ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବେ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଏସବୁ ଜିଲ୍ଲା ଗୁଡ଼ିକ ଦେଖିବେ ଯେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆପଣ କାଲି ଦେଖନ୍ତୁ 2 ତାରିଖ ପରେ ଯେ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ରେନ୍ ସିଫ୍ଟ କରିଯାଇଛି ଏବଂ ଏହିସବୁ ଜିଲ୍ଲାରେ ରେଡ୍ ଆଲର୍ଟ କରାଯାଇଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ କରାଯାଇଛି। ଅରେଞ୍ଜ ଆଲର୍ଟ ଅର୍ଥ ଆପଣ ସେହି ଅଞ୍ଚଳରେ 12 ଏବଂ ଯେଉଁ ଉତ୍ତର ଓଡ଼ିଶା ରହିଲା, ଯେଉଁ ଅଞ୍ଚଳରେ ଆପଣ ରେଡ୍ ଆଲର୍ଟ ଦେଖୁଥିଲେ ସକାଳ 8:30 ସୁଦ୍ଧା, ସକାଳ 8:30 ପରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼ ଏବଂ ନବରଙ୍ଗପୁର ଏହିସବୁ ଜିଲ୍ଲା ଆପଣ ଜାଣିଛନ୍ତି ଯେ ୟେଲୋ ଆଲର୍ଟ ହେଇଛି, ଅର୍ଥାତ୍ ଅପଡେଟ୍ ହେଇପାରେ, ଅର୍ଥାତ୍ ଏ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତା ସହିତ ଆମକୁ ନଜର ରଖିବାକୁ ପଡ଼ିବ, ହୁଏତ ଏ ଅଞ୍ଚଳରେ ମଧ୍ୟ ବର୍ଷା ହୋଇପାରେ। ଏବଂ ଯେଉଁ ଅନ୍ୟ ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବେ, ଏ ଅଞ୍ଚଳରେ ଆଲର୍ଟ ନାହିଁ, କିନ୍ତୁ ଏ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିବ। ବର୍ତ୍ତମାନ ଯେଉଁ ଡିପ୍ ଡିପ୍ରେସନ୍ ରହିଛି, ଏହା ଆପଣ ଜାଣିଛନ୍ତି ଧୀରେ ଧୀରେ ଏହା ଦୁର୍ବଳ ହେବ, କିନ୍ତୁ ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ, ଓଡ଼ିଶାରେ ବର୍ଷା ଆଗାମୀ 2 ଦିନ ଯାଏଁ ସବୁଠୁ ଅଧିକ ବର୍ଷା ଆପଣ ଦେଖୁଥିଲେ ଯେ ବର୍ଷା ଲାଗି ରହିଛି, ଆଉ 24 ଘଣ୍ଟା ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏବଂ ତାପରେ ଯଦି ଦେଖିବେ ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ କେତେ ବର୍ଷା ହେଉଛି ଏବଂ କିଭଳି ସ୍ଥିତି ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ଆପଣ ଶୁଣୁଥିଲେ ମୋ ସହଯୋଗୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, ଗତ 3 ଦିନ ଧରି ଯେଉଁଭଳି ଭାବରେ ଲଘୁଚାପ ବର୍ଷା ହେଉଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷାର ବିସ୍ତୃତି ବଢ଼ିବ ଏବଂ 2 ଦିନ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଗତ 3 ଦିନ ଧରି ଯେଉଁଭଳି ଭାବରେ ବର୍ଷା, ଭୁବନେଶ୍ୱରରେ ଚଳିତ ବର୍ଷର ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଜି କେମିତି ପାଗ ରହିବ, ବିଶେଷ କରି ଟ୍ୱିନ୍ ସିଟିରେ କେମିତି କ'ଣ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯଦି ଆଜି ଭୁବନେଶ୍ୱର କଥା କହିବା, ଆଜି ମଧ୍ୟ ଝିପଝିପ ବର୍ଷା ଦେଖିବାକୁ ମିଳୁଛି ଏବଂ ଗତକାଲି ରାତିଠୁ ଯେଉଁ ଝିପଝିପ ବର୍ଷା ଆରମ୍ଭ ହୋଇଛି, ଆଜି ମଧ୍ୟ ଲାଗୁ ହେଉଛି। ଯଦି ବଡ଼ କଥା ହେଉଛି, 2 ଦିନ ତଳେ ଯେଉଁ କଥା କହୁଥିଲେ, ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ସେଭଳି ବର୍ଷା ନାହିଁ, କିନ୍ତୁ ଝିପଝିପ ବର୍ଷା ଅଛି। ସହରର ବିଭିନ୍ନ ସ୍ଥାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ବର୍ଷା ହେଉଛି, ଯଦି ବା ୱାଟର ଲଗିଂ ସିଚୁଏସନ୍ ଦେଖାଯାଉ ନାହିଁ, ଏଇଥିପାଇଁ ଯେ ଯେହେତୁ ବର୍ଷାର ପରିମାଣ ସେତେ ଅଧିକ ନାହିଁ, ଅତି ପ୍ରବଳ ରେ ବର୍ଷା ହେଉନି, ଯାହାଫଳରେ କି ୱାଟର ଲଗିଂ ସମସ୍ୟା ତ ଦେଖିବାକୁ ମିଳିନି। କିନ୍ତୁ ତଥାପି ଆପଣ ଦେଖିବେ ଯେ ଜନଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି, କାରଣ ସକାଳଠୁ ଟ୍ୱିନ୍ ସିଟିରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଲଗାତାର ଦେଖିବେ ଯେ ଯାହା ସୂଚନା ପାଣିପାଗ ବିଭାଗରୁ ରହୁଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେଭଳି ବର୍ଷା ଜାରି ହେବ, ଆଜି ସକାଳ 8:30 ସୁଦ୍ଧା ଯାହା ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ଯେ ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ନେଇ ଯାହାକୁ ନେଇକି ଆପଣ ଯଦି ଦେଖିବେ ଯେ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେଉଛି। କେବଳ ଟ୍ୱିନ୍ ସିଟି ନୁହଁ, ଯଦି ଆପଣ ଉପକୂଳ ଜିଲ୍ଲା ଗୁଡ଼ିକରେ ଦେଖିବେ, ଉପକୂଳ ଜିଲ୍ଲା ଗୁଡ଼ିକ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ, ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ଯାହା ପାଣିପାଗ ବିଭାଗ ଆକଳନ କରିଥିଲା, ସେ ତା ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ଷା ମଧ୍ୟ ହେଉଛି। ଏବଂ ଏହି ଗଭୀର ଅବପାତ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି ଏବଂ ଧୀରେ ଧୀରେ ତାପରେ ବର୍ଷାର ପରିମାଣ କମିବ ଏବଂ ବର୍ଷା କମିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଉଛି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଗତକାଲି ରାତିଠୁ ଏବଂ ଝିପଝିପ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, ଯାହାଫଳରେ କି ଗୋଟେ ପ୍ରକାର କହିପାରିବା ଯେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। କିନ୍ତୁ 2 ଦିନ ତଳେ ଆପଣ ଦେଖିବେ ଯେ 2 ଦିନ ତଳେ ଯେଉଁ ପରିମାଣରେ ବର୍ଷା ହେଉଥିଲା ବା ଯେଉଁଭଳି ଭାବରେ ବର୍ଷା ହେଲା, ସର୍ବାଧିକ ସର୍ବକାଳୀନ ରେକର୍ଡ ହେଲା ଗୋଟେ ପ୍ରକାର। ଏବଂ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସିଚୁଏସନ୍ ମଧ୍ୟ ଆସିଲା, ବିଭିନ୍ନ ସ୍ଥାନରେ ପାଣି ଜମିଲା ଏବଂ ଲୋକ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଯେହେତୁ ଇଏ ବର୍ଷାର ଯଦି ବା ବର୍ଷା ଲଗାତାର ହେଉଛି, କିନ୍ତୁ ସେଭଳି ଭାବରେ ବର୍ଷା ହେଉନି, ଝିପଝିପ ବର୍ଷା ହିଁ ଲାଗି ରହିଛି, ଯାହାଫଳରେ କି ୱାଟର ଲଗିଂର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିନାହିଁ। କିନ୍ତୁ କହିପାରିବା ଯଦି ଦିନ ତମାମ ଏଭଳି ବର୍ଷା ଲାଗି ରହିବ, ମାତ୍ରା ଯଦି ମଧ୍ୟ ରହିବ, ଅଧିକ ରହିବ, ତାହେଲେ ହୁଏତ ୱାଟର ଲଗିଂର ସମସ୍ୟା ମଧ୍ୟ ଭୁବନେଶ୍ୱରରେ କିଛି ସ୍ଥାନରେ ଦେଖିବାକୁ ମିଳିପାରେ। ଯଦି ବା ଯେଉଁ ୱାଟର ଲଗିଂ ସିଚୁଏସନ୍ ଗୁଡ଼ିକ ଭୁବନେଶ୍ୱରରେ ହେଇଥିଲା, ତାକୁ ଗତକାଲି ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇ ପାଣି ବାହାର କରାଯାଇଛି, ପାଣି ଶୁଖାଯାଇଛି। ତେଣୁ ବର୍ତ୍ତମାନ କୌଣସି ୱାଟର ଲଗିଂ ସିଚୁଏସନ୍ ନାହିଁ। ସେଭଳି ଭାବରେ ଦେଖନ୍ତୁ, ଯେଉଁ ଆଗାମୀ ସମୟରେ ଯଦି ଆପଣ ଦେଖିବେ ଯେ ୱାର୍ଣ୍ଣିଂ ଯାହା ରହିଛି, ସେ ୱାର୍ଣ୍ଣିଂକୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏ ୱାର୍ଣ୍ଣିଂକୁ ନେଇକି ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବା ତ ଯାହା ଆକଳନ କରାଯାଇଛି ଯେ ଆଜି ଯେଉଁ 8:30 ପରେ ଯେଉଁ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ପାଣିପାଗ ବିଭାଗର ଯଦି ଆକଳନ ଦେଖିବେ, ତାହେଲେ କିଛି ସ୍ଥାନ ରହିଛି ଯେଉଁଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସେଇଠି ପ୍ରବଳ ବା ଅତି ପ୍ରବଳ ମାତ୍ରାରେ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସେଇ ବର୍ଷା 7ରୁ 20 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ, ଅର୍ଥାତ୍ କହିପାରିବା ଅତି ପ୍ରବଳ ବର୍ଷା ହେବ ବୋଲି ଗୋଟେ ପ୍ରକାର ଆକଳନ କରୁଛି ପାଣିପାଗ ବିଭାଗ। ସେଇଭଳି ଭାବରେ ଆପଣ ଦେଖିବେ ଯେ ଅନ୍ୟ ସ୍ଥାନ ଗୁଡ଼ିକ ଯଦି ଦେଖିବା, ଦେବଗଡ଼, ଅନୁଗୁଳ, କେଉଁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ସେଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କଟକ, ନୟାଗଡ଼, ନବରଙ୍ଗପୁର, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ଅର୍ଥାତ୍ ଆଜି ସକାଳଠୁ ଆସନ୍ତାକାଲି ସକାଳ ଭିତରେ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ, ଯାହାକୁ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେଉଁଝର ଅର୍ଥାତ୍ ଧୀରେ ଧୀରେ ଇଏ ବର୍ଷାର ପରିମାଣ କମିବ, କିନ୍ତୁ କିଛି ସ୍ଥାନରେ ବର୍ଷା ହେବ। ଏବଂ ଇଏ 4 ତାରିଖ ପରେ ଯଦି ଆମେ ଦେଖିବା ଯେ ବର୍ଷାର ପରିମାଣ କମିବ, ବର୍ଷା ଆଉ ହେବ ନାହିଁ ବା ସେଭଳି ବର୍ଷାର।
ବିଲକୁଲ, ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ 2 ଧୀରେ ଧୀରେ କମିବ। ୟାର ଭିତରେ ୫ ଜିଲ୍ଲା,ବାଲେଶ୍ଵର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଟ୍ୱିନ୍ ସିଟି କଥା ଯୋଉ କଥା ଆମେ ଆଲୋଚନା କଲେ, ଆଜି ଝିପିଝିପି ବର୍ଷା ମଧ୍ୟ ଭୁବନେଶ୍ୱରରେ ଜାରି ରହିଛି। ଚଳିତ ଅବପାତର ଆମେ ଯଦି କହିବା ବହୁ ପରିମାଣରେ ବର୍ଷା ହୋଇଛି ଭୁବନେଶ୍ୱରରେ ଏବଂ ଆଗାମୀ 2 ଦିନ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିପାରେ। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଏନେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଗଭୀର ଅବପାତର ରୂପ ନେଇ ସାରିଛି ଲଘୁଚାପ, ଯାହାର ପ୍ରଭାବରେ ଗତ 2ରୁ 3 ଦିନ ହେଲା ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ଆଗକୁ ସ୍ଥିତି କେତେ ପରିମାଣରେ ବଢ଼ିବ, ବର୍ଷାର ବିସ୍ତୃତି କେତେ ରହିବ ଏବଂ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ ସାରା ରାଜ୍ୟରେ, କ'ଣ ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଗତକାଲିର ଗଭୀର ଅବପାତ ରହିଥିଲା, ତାହା ବର୍ତ୍ତମାନ ସେ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଆମର ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି, ଯାହାଫଳରେ ଆଜି ଆମେ ଦେଖିବା ଆମର ମାନେ ଆମ ଆଭ୍ୟନ୍ତରୀଣ ଏବଂ ଏହାର ସଂଲଗ୍ନ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାମାନଙ୍କରେ ଆମର ମଧ୍ୟମରୁ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି, ଯାହାକି ଆଗାମୀ ଆମେ ପର୍ଯ୍ୟନ୍ତ ସେଇ ବର୍ଷା ଜାରି ରହିବ, କଣ୍ଟିନ୍ୟୁ କରିବ। ଏବଂ କୋଷ୍ଟାଲ ପକେଟରେ ମଧ୍ୟ ଦେଖିବା, କୋଷ୍ଟାଲରେ ମଧ୍ୟ ସେଇ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଇନକ୍ଲୁଡିଂ ଆମର ଭୁବନେଶ୍ୱର ଏବଂ କଟକ। କିନ୍ତୁ ଅପରାହ୍ନ କିମ୍ବା ସନ୍ଧ୍ୟା ପରେ ଏଇ ଯୋଉ ଆମର ଭୁବନେଶ୍ୱର କଟକରେ ଟିକେ ବର୍ଷାର ପରିମାଣ ଟିକେ କମି ଆସିପାରେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ବର୍ଷା ଯୋଉ ଆମର ଉପକୂଳରେ ହଉଛି, ତା ଧୀରେ ଧୀରେ ସିଫ୍ଟ କରିବ ଟୁୱାର୍ଡସ ଆମର ପଶ୍ଚିମ ଓଡ଼ିଶା। ଆମେ କହିପାରିବା କି ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏଇ ସବୁ ଅଞ୍ଚଳକୁ ଆମର ବର୍ଷା ଧୀରେ ଧୀରେ ସିଫ୍ଟ କରିବ ଏବଂ ଆଶା ରହିଛି କି ଆଗାମୀ 2ରୁ 3 ଦିନ ଭିତରେ ସେ ଆମର ଅପର କ୍ୟାଚମେଣ୍ଟ ଯୋଉଟା ରହିଛି ହୀରାକୁଦର ଅଞ୍ଚଳରେ, ତ ସେଠି ମଧ୍ୟ ଆମର ବର୍ଷାର ପରିମାଣ ବଢିବାର ସମ୍ଭାବନା ରହିଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଟିକେ ବଢିବ ମଧ୍ୟରେ।
ଆଜ୍ଞା, ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଆଜି ବର୍ତ୍ତମାନ କେତେଟା ଜିଲ୍ଲାରେ ରିପୋର୍ଟ ଆସିଛି, ଯେମିତି ବରଗଡ଼ ଏବଂ ବଲାଙ୍ଗୀର ଏବଂ ଏହାର ସଂଲଗ୍ନ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଢେଙ୍କାନାଳ, ଅନୁଗୁଳ, ଏଇ ସବୁ ପକେଟରେ ଆମର ଆଜି ମାନେ ପ୍ରବଳ ବର୍ଷା କେତେକ ଅଞ୍ଚଳରେ ରେକର୍ଡ କରାଯାଇଛି, ଯାହାଫଳରେ କି ଯୋଉ ଲୋ ଲାଇଂ ଏରିଆ ରହିଛି, ଯୋଉଟା ଆମେ କହୁଛେ ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳରେ କେତେକ ଅଞ୍ଚଳରେ ଆମର ପାଣି ମଧ୍ୟ ଜମୁଛି। କିନ୍ତୁ ଆମେ ଯଦି କହିବା ଟ୍ୱିନ୍ ସିଟିରେ ବର୍ତ୍ତମାନ ଆମେ ସେଦିନ ଯେମିତି 200 ମିଲିମିଟର ଅଧିକ ବର୍ଷା ହେଇଥିଲା, ସେ ଧରଣର ବଡ ବର୍ଷା ନାହିଁ, କିନ୍ତୁ ଆମେ କହିପାରିବା ଗୋଟେ 60 ଅଧିକ କରାଯାଇପାରେ, ଯୋଉଥିପାଇଁ କି ମାଇନର ଯୋଉଟା ଆମେ କହୁଛେ ଟ୍ରାଫିକ ସମସ୍ୟା ଉପୁଜିପାରେ, କିନ୍ତୁ ବଡ ଧରଣର ଟ୍ରାଫିକ ସମସ୍ୟା ଆମର ଟ୍ୱିନ୍ ସିଟିରେ ନ ହେଇପାରେ। କିନ୍ତୁ ଆମେ ସେଇ ସ୍ଥାନରେ ଯଦି ଦେଖିବା, ସୁନ୍ଦରଗଡ଼, ଯୋଉ ରାଉରକେଲା, ଏଇ ସବୁ ଅଞ୍ଚଳରେ ଆମର ମେ ବି ବର୍ଷାର ପରିମାଣ 100 ମିଲିମିଟର ଅଧିକ ରହିବ, ତେଣୁ ଆମ ସେଇ ଅଞ୍ଚଳରେ ଟିକେ ସଜାଗ ରହିବାକୁ ପଡିପାରେ।
ଆଜ୍ଞା, ଆଗକୁ ଆଉ ଲଘୁଚାପର ସମ୍ଭାବନା ରହୁଛି କି ଶ୍ରୀଯୁକ୍ତ ସାହୁ?
ନାଇଁ, ବର୍ତ୍ତମାନ ଆମର ଏଇ ଯୋଉ ଗଭୀର ଅବପାତଟି କ୍ରସ୍ କରିବ ଓଡ଼ିଶା କୋଷ୍ଟ, ୟା ପରେ ଆମର 10ରୁ 12 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଗୋଟେ ମନସୁନ ବ୍ରେକ୍ କଣ୍ଡିସନ ଦେଖିବାକୁ ମିଳିବ। ଆମେ କହିପାରିବା ଅଗଷ୍ଟ 15 ପର୍ଯ୍ୟନ୍ତ ବଡ ବର୍ଷାର ଆଶଙ୍କା ନାହିଁ। ଏ ଲଘୁ ପ୍ରୋବାବଲି ଆମର ପୁଣି ଲଘୁଚାପ ଫର୍ମେସନ ହେଇପାରେ, ଯେତେବେଳେ ଆମର ସେ ମୌସୁମୀ ଜନିତ ଟ୍ରଫ ଲାଇନ ସେ ପୁଣି ସାଉଦର୍ନ ମୁଭମେଣ୍ଟ କରିବ, ସେତେବେଳକୁ ପୁଣି ମେ ବି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ରହୁଛି, ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ ଧରଣର ବର୍ଷା ନାହିଁ।
ବିଲକୁଲ, ଯାହା ଆକଳନ ଆପଣଙ୍କର ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ, କିନ୍ତୁ ଚଳିତ ଯେଉଁ ଲଘୁଚାପର ପ୍ରଭାବ ରହିଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ସାରା ରାଜ୍ୟରେ ରହିବ, ଝିପିଝିପି ବର୍ଷା ଲାଗି ରହିବ, କିନ୍ତୁ ବଡ଼ ବର୍ଷାର ଆକଳନ କରାଯାଇ ନାହିଁ। କିନ୍ତୁ ଆଜି ଏବଂ କାଲି ଟିକେ ବର୍ଷାର ବିସ୍ତୃତି ଧୀରେ ଧୀରେ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ପାଣିପାଗ ସ୍ୱାଭାବିକ ସ୍ଥିତିକୁ ଫେରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।
ଆଜି କେନ୍ଦୁଝରରେ ସ୍କୁଲ ଛୁଟି। ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଜି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲକୁ ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯେଉଁଭଳି ଭାବରେ ବର୍ଷା ଜାରି ରହିଛି ସାରା ରାଜ୍ୟରେ ଭାରୀ।